ହ୍ୟାଲୋ।
ମୁଁ ଅନି କହୁଛି।
ଅନି ବାବା, କହ, କଣ ପାଇଁ ଫୋନ କରୁଛୁ? ଘରେ ସବୁ ଠିକ ଠାକ ତ?
ଘରେ କିଛି ଠିକ ନାହିଁ ପାପା। ପୋଲିସ ଘରକୁ ଆସି ଆନ୍ୟାକୁ ଏଠୁ ନେଇଯାଇଛି।
ମଲ୍ଲିକା କହିବ, ଅଂଶ, ତମକୁ କଣ ଭୋକ ଲାଗୁନି? ମତେ ତ ବହୁତ ଜୋରେ ଭୋକ ଲାଗିଲାନି। ଏତେ ସମୟ ହେଲାନି ଆମେ ବାହାରେ ଅଛେ। ଚାଲ ନା ଆଗେ କଣ ଟିକେ ଖାଇ ନବା, ତାପରେ ଆରାମରେ ଘରକୁ ଯିବା। ଅଂଶ କହିବ, ମଲ୍ଲିକା, ଆମେ କିନ୍ତୁ ଘରେ ଯାଇ ଟିକେ ଜଲ୍ଦି ପହଞ୍ଚିବା ଦରକାର। ନାଇଁ ନାଇଁ ଅଂଶ, ମତେ ବହୁତ ଜୋରେ ଭୋକ ଲାଗିଲାନି, ଆଉ ସମ୍ଭାଳି ପାରିବିନି। ଚାଲ ନା ଆଗେ କିଛି ଖାଇ ନବା। ଦର୍ଶକ ବନ୍ଧୁ, ମଲ୍ଲିକାର ପ୍ରଥମ ପ୍ଲାନ୍ କାମ କରିଯିବ। ଏହାପରେ ଅଂଶ ମଲ୍ଲିକା ତାରା ଢାବାରେ ଯାଇ ପହଞ୍ଚିଥିବେ। ହଁ ଦର୍ଶକ ବନ୍ଧୁ, ମଲ୍ଲିକା କହିବ, ଏବେ ମାତ୍ର 3:30 ହେଇଛି, ଖାଇବାର ଏଠି ଘଣ୍ଟାଏ ଡେରି ହେଲେ ବି ସମୟ ପୂର୍ବରୁ ଆମେ ଯାଇ ପହଞ୍ଚିଯିବୁ। ନାଇଁ ନାଇଁ, ମତେ କେମିତି ବି ହଉ ଏଠି ସେତିକି ସମୟ ଅଂଶକୁ ଅଟକେଇ ରଖିବାକୁ ପଡିବ, ଯୋଉ ପର୍ଯ୍ୟନ୍ତ ଆନ୍ୟାକୁ ଘରକୁ ଫେରେଇ ଆଣିବାର ସମୟ ଶେଷ ନ ହୋଇଛି। କିଛି ଚିନ୍ତା କର ମଲ୍ଲିକା, କେମିତି ସେତିକି ସମୟ ଅଂଶକୁ ଏଠି ଅଟକେଇ ରଖିବୁ ସେ କଥା ଚିନ୍ତା କର। ଏହାପରେ ମଲ୍ଲିକା ସେଠି ଗୋଟେ ଟାୟାରକୁ ଦେଖି କହିବ, ଆରେ ବାহ, ଇଏ ତ ବହୁତ ବଢିଆ ଆଇଡିଆ। ଯଦି ଗାଡି ଚାଲିବା ଅବସ୍ଥାରେ ହିଁ ନଥିବ, ତାହେଲେ ଅଂଶ ସେଠୁ ଯିବେ କେମିତି? ଆଉ କହିବ, ଅଂଶ, ତମେ ଚାଲ ଆଉ ଅର୍ଡର କର, ମୁଁ ଟିକେ ୱାସରୁମ ଯାଇ ଆସୁଛି। ଏହାପରେ ମଲ୍ଲିକା ୱାସରୁମ ର ବାହାନା କରି ଗାଡିର ଦୁଇ ପଟ ଟାୟାରକୁ ପ୍ରେସର ବାହାର କରିଦବ ଆଉ କହିବ, ବାସ୍, ଏବେ ଅଂଶ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ସନ୍ଧ୍ୟା 7ଟା ପୂର୍ବରୁ ନା ଘରେ, ନା ଆଦ୍ୟା ପାଖରେ, ନା ଆନ୍ୟା ପାଖରେ କେବେ ବି ପହଞ୍ଚି ପାରିବେନି। ଏମିତି କରି ମଲ୍ଲିକା ତାର ଦ୍ୱିତୀୟ ପ୍ଲାନରେ ସଫଳ ହେଇଥିବ। ଆଉ ସେପଟେ ଆଦ୍ୟା କହିବ, ଦିବ୍ୟା, 4ଟା ବାଜିଗଲାଣି, ତମେ ସକାଳୁ ଆସି ଏଠି ଅଛ। ସୌଭାଗ୍ୟ ସେପଟେ ହସ୍ପିଟାଲରେ ଏକୁଟିଆ ଥିବ, ତେଣୁ ମୁଁ ଭାବୁଛି ତମେ ଏଠୁ ବାହାରି ଯିବାଟା ଉଚିତ ହବ। ଦିବ୍ୟା କହିବେ, କିନ୍ତୁ ଭାଉଜ, ମୁଁ ତମକୁ ଆଉ ଆନ୍ୟାକୁ ଏକୁଟିଆ ଛାଡି ଦେଇ କେମିତି ଚାଲିଯିବି? ଆଦ୍ୟା କହିବେ, ଦିବ୍ୟା, ତମେ ପ୍ରଥମରୁ ମୋ ପାଇଁ ବହୁତ କଷ୍ଟ ସହିଲନି, ସେଥିପାଇଁ ଲାଗୁଛି ଏଣିକି ମତେ ମୋ ଲଢେଇ ନିଜେ ଲଢିବାକୁ ପଡିବ।